କିଲର୍ କଫ୍ ସିରପ୍ 17 ଜଣଙ୍କ ଜୀବନ ନେବା ପରେ ଆରମ୍ଭ ହୋଇଛି ଆକ୍ସନ୍। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ଭିଡିଓ କନଫରେନ୍ସରେ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମଧ୍ୟପ୍ରଦେଶ, ତାମିଲନାଡ଼ୁ, କେରଳରେ ବ୍ୟାନ୍ କରାଯାଇଥିବା ବେଳେ ୬ ରାଜ୍ୟରେ ଚାଲିଛି ଯାଞ୍ଚ। କୋଲ୍ଡ୍ରିଫ୍ କଫ୍ ସିରପ୍ର ପ୍ରାଥମିକ ଯାଞ୍ଚରୁ ଯେଉଁ ତଥ୍ୟ ଆସିଛି ତାହା ଅତ୍ୟନ୍ତ ସାଂଘାତିକ। ଏହି କଫ୍ ସିରପ୍ରେ ରହିଛି 48.6% ଡାଇଥିଲିନ୍ ଗ୍ଲାଇକଲ୍। ଏହି ବିଷାକ୍ତ କେମିକାଲ ସିଧାସଳଖ ହାର୍ଟ ଏବଂ କିଡନୀକୁ କ୍ଷତି କରିଥାଏ।
କିଲର୍ କଫ୍ ସିରପ୍ କୋଲ୍ଡ୍ରିଫ୍ ମଧ୍ୟପ୍ରଦେଶ, ତାମିଲନାଡ଼ୁ, କେରଳରେ ବ୍ୟାନ୍। ୬ ରାଜ୍ୟରେ ଚାଲିଛି ଯାଞ୍ଚ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ୧୭ ଜଣଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ଆକ୍ସନ୍। କୋଲ୍ଡ୍ରିଫ୍ କଫ୍ ସିରପ୍ ତିଆରି କରୁଥିବା କମ୍ପାନୀ ଶ୍ରୀସାନ୍ ଫାର୍ମାସ୍ୟୁଟିକାଲ୍ସ ବିରୋଧରେ କଡ଼ା ଆକ୍ସନ ନେବାକୁ ତାମିଲନାଡ଼ୁ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ୍ ଏଫଡିଏକୁ ଚିଠି ଲେଖିଲା ସେଣ୍ଟ୍ରାଲ ଡ୍ରଗ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ବା ସିଡିଏସସିଓ। ସେପଟେ ୨ ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାର ଆଡଭାଇଜାରୀ ଜାରି କରିଛନ୍ତି। ସବୁ ରାଜ୍ୟର ଡ୍ରଗ୍ସ କଣ୍ଟ୍ରୋଲର ବୈଠକ କରୁଛନ୍ତି।
बच्चों की डेथ हुई है, इसमें पॉइजनस सब्सटेंसेस पाया गया है जांच के दौरान। उसके आधार पर जिन जिन के यहाँ जितना स्टॉक रिमेनिंग था उसको जब्त किया जा रहा है। अभी यहाँ जब्ती की कार्रवाई चल रही है। इनके यहाँ 248 बॉटल का स्टॉक है।
ଏହି କିଲର୍ କଫ୍ ସିରପ୍ ମଧ୍ୟପ୍ରଦେଶରେ ୩୨ ଦିନରେ ୧୪ ଶିଶୁଙ୍କ ଜୀବନ ନେଇଥିବା ବେଳେ ରାଜସ୍ଥାନରେ ୩ ଜଣଙ୍କ ଜୀବନ ନେଇଛି। ମୃତ ଶିଶୁଙ୍କ ବୟସ ୧ରୁ ୫ ବର୍ଷ ଭିତରେ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ଶିଶୁଙ୍କ ମୃତ୍ୟୁ ପରେ ପ୍ରଶାସନ ଆକ୍ସନକୁ ଆସିଛି। ଏହି କଫ୍ ସିରପ୍ ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତରଙ୍କୁ ଗିରଫ କରାଯାଇଛି। ଶ୍ରୀସାନ୍ ଫାର୍ମାସ୍ୟୁଟିକାଲ୍ସ ବିରୋଧରେ ମାମଲା ରୁଜୁ ହୋଇଛି। କମ୍ପାନୀକୁ ସିଲ୍ କରିଦିଆଯାଇଛି।
तो उसमें पता चला कि यहाँ से माल की सप्लाई हुई है, ये डिस्ट्रीब्यूटर हैं यहाँ। तो कलेक्टर महोदय एवं एसडीएम महोदय रांची के निर्देशन में यहाँ आके संबंधित जो गोदाम जहाँ पे सिरप रखी गई थी उसको सीलिंग की कार्रवाई की गई है।
ତାମିଲନାଡୁର କାଞ୍ଚିପୁରମରେ ତିଆରି ହେଉଥିବା କୋଲ୍ଡ୍ରିଫ୍ କଫ୍ ସିରପ୍ର ପ୍ରାଥମିକ ଯାଞ୍ଚରୁ ଯେଉଁ ତଥ୍ୟ ଆସିଛି ତାହା ଅତ୍ୟନ୍ତ ସାଂଘାତିକ। ଏହି କଫ୍ ସିରପ୍ରେ ରହିଛି 48.6% ଡାଇଥାଇଲିନ୍ ଗ୍ଲାଇକଲ୍, ଯାହା ଏକ ବିଷାକ୍ତ କେମିକାଲ। ଡାଇଥାଇଲିନ୍ ଗ୍ଲାଇକଲ୍ ଏକ ରଙ୍ଗହୀନ ଓ ଗନ୍ଧହୀନ ଆଲକୋହଲ କମ୍ପାଉଣ୍ଡ। ସାଧାରଣତଃ କଫ୍ ସିରପ୍ କମ୍ପାନୀମାନେ ଏହାକୁ ଅପମିଶ୍ରଣ କରିଥାନ୍ତି।
फैक्ट्री के खिलाफ भी एफआईआर हो गई है और सेंट्रल ड्रग कंट्रोल ऑर्गेनाइजेशन जो होता है सीडीएससीओ, उसने भी गंभीरता से संज्ञान लेते हुए और कौन सी कानूनी कार्रवाई उस तमिलनाडु की फैक्ट्री के खिलाफ हो सकती है, वो कार्रवाई आगे बढ़ रही है।
ଡାଇଥାଇଲିନ୍ ଗ୍ଲାଇକଲ୍ କେମିକାଲ ବଲ୍ ପଏଣ୍ଟ ପେନ୍ କାଳି, ଷ୍ଟାମ୍ପ ପ୍ୟାଡ୍ କାଳି ଏବଂ କିଛି ରଙ୍ଗ ତିଆରିରେ ବ୍ୟବହାର କରାଯାଏ। ଏହା ଆମ ଶରୀରକୁ ଯିବା ମାତ୍ରେ ବିଷ ଭଳି କାମ କରେ। ଏହା ଶରୀରର ନର୍ଭ ସିଷ୍ଟମକୁ ହାନି ପହଞ୍ଚାଏ। ପ୍ରଥମେ ହାର୍ଟ ଆଉ ପରେ କିଡନୀକୁ କ୍ଷତି କରିଥାଏ। Bureau report, news 7।